ତ ଆଜି ଭିଡ଼ିଓଟା କିଛି ଡିଫରେଣ୍ଟ ହେବ, କାରଣ ମୁଁ ଏବେ ବାଲେଶ୍ୱରରେ ଅଛି ଆଉ ସାଙ୍ଗ ଏଠି ଗୋଟେ ଜୋମାଟୋରେ କାମ କରେ ହେଲା। ତ ଆଜି ଭାବିଛି ତା ଆଇଡ଼ି ମୁଁ ଚଲେଇବି, କାରଣ ସେ ଗାଁକୁ ଯାଇଛି, ମୁଁ ଚଲେଇବି, ମୋ ସହିତ ସାଗର ବି ଚଲେଇବ, କାରଣ ସେ ଦୁଇ ଜଣ ଗାଁକୁ ଯାଇଛନ୍ତି। ତ ଆମେ ଆଜି ତାଙ୍କୁ ଦୁଇ ଜଣଙ୍କ ଆଇଡ଼ି ଆମେ ୟୁଜ୍ କରିବା, ଦେଖିବା କେତେ ଦିନ ସାରା କେତେ ଆର୍ନିଂ ହେଉଛି ଆଉ ବାଲେଶ୍ୱର ଉପରେ କେତେ ଜୋମାଟୋରେ କେତେ ବଏଜ୍ ମାନେ ଇନକମ୍ ରାଇଡ଼ର ମାନେ କେମିତି ଇନକମ୍ କରନ୍ତି, ଆଉ ସେଇଟା ଆମେ ଦେଖେଇବୁ। ତ ତା ଡ୍ରେସ୍ ବି ଆମେ ନେଇ ନେଇଛୁ ଆଉ ବ୍ୟାଗ୍ କିଛି ନାହିଁ, ବ୍ୟାଗ୍ଟା ରୁମ୍ରେ ଅଛି। କାହାର ଫୋନ୍ ଆସିଲା? ତ ଆଜି ଦିନ ସାରା ଏବେ ପାଖାପାଖି ଦିନ 12ଟା ହେବ, ତ 12ଟାକୁ ଟ୍ରାଏ କରିବା। 12ଟାରୁ 3ଟା ଅଛି ଆଉ 6ଟାରୁ 11ଟା ଅଛି ହେଲା। ତ କେତେ ଘଣ୍ଟା ହେଲା? 6, 7, 8, 9, 10, 11, ଏଟା 3, ମାନେ 8 ଘଣ୍ଟା ଆଜି ଆମେ କାମ କରିବୁ। ଦେଖିବା 8 ଘଣ୍ଟାରେ କେତେ ଆର୍ନିଂ ହେଉଛି ଆଉ କେତେ କ'ଣ ଆର୍ନିଂ ହେଉଛି, କେତେ ଦୂର ବାଟ ଦେଉଛନ୍ତି କି ପାଖ ବାଟ ଦେଉଛନ୍ତି। ଡ୍ରେସଟା ପିନ୍ଧି ପକିଆ କୁଆଡ଼େ ତୁମେ ଡ୍ରେସଟା ପିନ୍ଧିବୁ, ଡ୍ରେସଟା ପିନ୍ଧି ତ, ଡ୍ରେସଟା ପିନ୍ଧି ତ ପିନ୍ଧି ପକିଆ ତ ଏଟା ପିନ୍ଧିକି ଏଠୁ ପଳେଇବା ଆଉ ପିନ୍ଧି। ତ ଫାଷ୍ଟ କଥା ଡ୍ରେସଟା ପିନ୍ଧିକି ପଳେଇବା ହେଲା। ଡ୍ରେସଟା ଆଣିଛି ଆଉ ବ୍ୟାଗ୍ଟା ଆଣେ, ବ୍ୟାଗ୍ଟା କିଏ ଧରି ବୁଲିବନି ଏତେ ବଡ଼ ବ୍ୟାଗ୍ଟା, ଏଇ ଛୋଟ ବ୍ୟାଗ୍ରେ ସବୁ ଇଏ କରିବା। ଆଉ ଗୋଟେ ବ୍ୟାଗ୍ଟା ପିନ୍ଧିବି। ଚାଲ, ଏଠି ମୋବାଇଲଟା ସେଟଅପ୍ କରିଦେବା। ତା ପାଇଁ ଏଠି ସବୁ ସେଟିଂ ହେଇକି ଅଛି ଆଗରୁ। ଏଇଟା ଫାଷ୍ଟ ଢିଲା କରିଦେବା। ଫାଷ୍ଟ ଆଇଡ଼ିଟା ଓପନ୍ କରିଦେବା, ବ୍ରାଇଟନେସ୍ଟା ବଢ଼େଇଦେବା ହେଲା। ମୁଁ ଅନଲାଇନ୍ ଅଲରେଡ଼ି ଆସିସାରିଛି, ଦେଖ ଏଠି ଅନଲାଇନ୍ ଅଛି, ଏପର୍ଯ୍ୟନ୍ତ କିଛି ଅର୍ଡ଼ର ଆସିନି ହେଲା। ଯେତେବେଳେ ଫାଷ୍ଟ ଅର୍ଡ଼ର ଆସିବ ତ ମୁଁ ଆପଣଙ୍କୁ ଜଣେଇବି ହେଲା। ତ ଚାଲ ଫାଷ୍ଟ ବାହାରି ଯିବା। ଲୋକେସନ୍ ଗୋଟେ ଯେଉଁଠି ମାନେ ଅଧିକା ରେଷ୍ଟୁରାଣ୍ଟ ଥିବ, ଅଧିକା ହୋଟେଲ ଥିବ, ସେ ଜାଗାରେ ଛିଡ଼ା ହେଲେ ଅଧିକା ଅର୍ଡ଼ର ଆସିବ ହେଲା। ଚାଲ, କେତେ ଟଙ୍କା, କେତେ ଟଙ୍କା? ତ ଗାଇସ୍, ତାର ବି ଆସିଲା, ସେ ତାର ପଳେଇଲା, ମୋର ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ତ ଅନଲାଇନ୍ ଅଛି, ବଟ୍ ମୋର ଏପର୍ଯ୍ୟନ୍ତ ଆସିନାହିଁ ହେଲା। ଅପେକ୍ଷା କରିବା ଆଉ ଆସିବା ପାଇଁ। ଆଉ ଆମେ ଏମିତି ଜାଗାରେ ଛିଡ଼ା ହେଇଛେ ନା, ସବୁଠୁ ମାନେ ହାଇ ଅର୍ଡ଼ର ଏରିଆଟା ହେଲା, ତ ସେଇଠି ହେଇଛି ଅପେକ୍ଷା କରିବା। ତାର ତ ଆସିଲା, ମୋର କେତେବେଳେ ଆସିବ ଅପେକ୍ଷା କରିବା ଆଉ। ତ ଗାଇସ୍, ଏବେ ଦେଖିବା ତୁମ ଫାଷ୍ଟ ଅର୍ଡ଼ର ଆସିଛି 34 ଟଙ୍କା। ତ କେଉଁଠି ଯିବାକୁ ପଡ଼ିବ? ବିରିୟାନୀ ଦରବାର, ନନା ହୋଟେଲ। ନନା ହୋଟେଲ ଚାଲ। ମୁଁ ଜାଣିଛି ଲୋକେସନଟା, ମ୍ୟାପ୍ ଦରକାର ନାହିଁ ତୋତେ, ମ୍ୟାପ୍ ବି ମାରିଦେଇଥାଏ ମ୍ୟାପ୍ଟା ଆଉ। ତ ଚାଲ ଏବେ ଯିବା। ତ ଗାଇସ୍, ଏବେ ନନା ହୋଟେଲରୁ ମୁଁ ନେଇନେଲି, ଏଗ୍ ଚାଉମିନ୍ ଅର୍ଡ଼ର ଥିଲା। ତ ଏବେ ଯିବା, ମୋ ଗାଡ଼ି ବାହାରେ ଛିଡ଼ା ହେଇଛି ଆଉ ପାର୍ସଲଟା ଯାଇକି କଷ୍ଟମର ପାଖରେ ଯାଇ ଦେଖା କରୁଛି ଆପଣଙ୍କୁ। ଚାଲ ଗାଇସ୍, ଏଇଟା ହିଁ ପ୍ରୋବ୍ଲେମ୍ ହୁଏ, ମାନେ ସିଗ୍ନାଲଟା ଏବେ ଥିଲା, ସିଗ୍ନାଲଟା କ୍ରସ୍ ହେଇଗଲା, ଆମେ ଏପଟେ ଛିଡ଼ା ହେଇଗଲି ଏବେ ମୁଁ। ତ ଅପେକ୍ଷା କରିବା ସିଗ୍ନାଲ ଇଏ କରିବା ଯାଏଁ। ଅର୍ଡ଼ରଟା ଦେଖିବାର ଟିକେ ଏଇଠି ଅଛି, ତ ପାଖରେ ଯାଇ ଗୋଟେ ଦେଖାଉଛି, ସିଗ୍ନାଲଟା ଏପଟେ ରହିଲା ପୁରା। ତ ଗାଇସ୍, ଏବେ କାଷ୍ଟମର ଲୋକେସନ୍ରେ ପହଞ୍ଚି ଯାଇଛି ଆଉ ମୁଁ ଆସିବା ଆଗରୁ କାଷ୍ଟମର ରେଡ଼ି ପୁରା। ତ ଚାଲ ଆଗେ ତାଙ୍କୁ ଡ୍ରପ୍ କରିଦେବା ତାଙ୍କୁ। ନେଟୱାର୍କ ସ୍ଲୋ ଅଛି ଟିକେ, ବାହାର କରିଦିଏ। କ୍ୟାସ୍ ଦେବେ କି ବାହାର କରିଦେବେ? କ୍ୟାସ୍ ଦେବେ। ତ 89 ରୁପିସ୍। ଆଉ 10 ଟଙ୍କା ରହିଗଲା। ତ ଟ୍ରାଏ ଟୁ ନେକ୍ସଟ ଅର୍ଡ଼ର। ଚାଲ ଗାଇସ୍, ଫାଷ୍ଟ ଅର୍ଡ଼ର ଦେଇଦେଲି। 33 ଟଙ୍କାର କେତେ ଥିଲା ଅର୍ଡ଼ରଟା, ଆଉ କ୍ୟାସ୍ ଅନ୍ ଡେଲିଭରି ଥିଲା। କ୍ୟାସ୍ଟା ଆସିଲା, ଆକାଉଣ୍ଟରୁ କାଟିଯିବ ପଇସା, ସାଙ୍ଗ ଆକାଉଣ୍ଟ କାଟିବ, ମୋର କ'ଣ ଅଛି। ତ ୱେଟ୍ କରିବା ନେକ୍ସଟ ଅର୍ଡ଼ର ଆସିବା ପାଇଁ। ଚାଲ। ତ ଗାଇଜ୍, ନେକ୍ସଟ ଅର୍ଡ଼ର ଆସିଗଲା, 27, 33 ଟଙ୍କା ପ୍ଲସ୍ 12 ଟଙ୍କା, ମାନେ ରେନ୍ ପାଇଁ, ୱେଦର ପାଇଁ 12 ଟଙ୍କା ଅଧିକା ମିଳୁଛି। ଆଉ ତ ଆକ୍ସେପ୍ଟ କରିଦେବା। ଲୋକେସନଟା କୁଆଡ଼େ ଅଛି? ନନା ହୋଟେଲ, ନେକ୍ସଟ ନନା ହୋଟେଲ। ନନା ହୋଟେଲ ଏଇଠି ସାମ୍ନାରେ ମୁଁ ଛିଡ଼ା ହେଇଛି। ଚାଲ ପିକଅପ୍ କରିନେବା। ଏଇଟା ଫୁଲ୍ ମୋର ଗୋଟେ ଅଛି। ତ ଗାଇସ୍, ଏବେ ଲୋକେସନ୍ରେ ପହଞ୍ଚିଛି ଆଉ ଏ ସାଇଡ଼୍ ଡ୍ରପ୍ଟା ମାରିଦେବା।
କ'ଣ ନାଁ ଥିଲା? ଆରିଆ ଚକ୍ରବର୍ତ୍ତୀ। କଲ୍ କରିବାକୁ ପଡ଼ିବ। ହ୍ୟାଲୋ, ହ୍ୟାଲୋ, ହଁ, ଜୋମାଟୋ ଲୋକେସନ୍ରେ ଛିଡ଼ା ହେଇଛି, ଆପଣଙ୍କ ପାର୍ସଲ୍ ଥିଲା।
ଆପଣ ଅର୍ଡ଼ରଟା ଟିକେ ଆଣିବାକୁ।
କ'ଣ ଶୁଣାଯାଉନାହିଁ, ଟିକେ ଲାଇନ୍ରେ ଥାଉନ୍ତୁ। କ'ଣ କହିଲେ?
ଯାଇଥାନ୍ତୁ, ଆମେ 1:30ରେ କ୍ଲାସ୍ ସାରିକି ତଳକୁ ଯାଉଛୁ।
1:30ରେ? Okay. Guys, student ବୋଧେ ହେଲା ବୋଲେ କୁହନ୍ତି 1:30ରେ କ୍ଲାସ୍ ସାରିକି ଆସିବ ବୋଲି। ତ ସେ ପର୍ଯ୍ୟନ୍ତ 20 ମିନିଟ୍ ଆହୁରି, 20 ମିନିଟ୍ କିଏ ଅପେକ୍ଷା କରିବ ମୋତେ କୁହନି? ତ ହେବ ତ ଏଇ ପାଖରେ କୁହନ୍ତି କୁଆଡ଼େ ତାଙ୍କ ଡେଲିଭରିଟା ଦେଇଦେଇକି ପଳେଇଥିବ ନା କ'ଣ କହୁଛନ୍ତି? 20 ମିନିଟ୍ରେ ଗୋଟେ ଡେଲିଭରି ମୋର ହେଇଯିବ ନା। ଗାଇଜ୍, ଆମର ଥାର୍ଡ଼ ଅର୍ଡ଼ର ଆସିସାରିଛି। ଏଇଟା 23 ଟଙ୍କାର ଅର୍ଡ଼ରଟା। କେତେ କିଲୋମିଟର? 1 କିଲୋମିଟର ବି ନୁହେଁ। ଚାଲ। ଗାଇସ୍, ହୋଟେଲଟା କିଛି ଏମିତି ଅଛି ଆରାଉଣ୍ଡ। ଆଗରୁ ହୋଟେଲକୁ ଆସିବି ମୁଁ ହେଲା। ତ ଏମିତି ହୋଟେଲଟା ଅଛି, ଉପରୁ ଯାଇ ପଡ଼ିବ ହୋଟେଲଟା ଏଇଠି। ତ ଚାଲ ଯିବା। ଗାଇସ୍, ଆହୁରି 7 ମିନିଟ୍ ଟାଇମ୍ ଅଛି। ତ ଆଗରୁ କ'ଣ ପାଇଁ ଯିବା, ଏଠି ଛିଡ଼ା ହେବା। ଆଉ ସେ ଯେଉଁ ସେକେଣ୍ଡ ଅର୍ଡ଼ରଟା ଦେଲି ନା, ସେଇଟା ହେଉଛି ମାନେ ଗୋଟେ କଲେଜ, କଲେଜ ନାହିଁ, କ'ଣ ଆପୋଲୋ କ୍ଲିନିକ୍ଟା, ସେଠି କୋଚିଂ ନିଆ ହୁଏ। ତ ତା ଭିତରେ କ୍ୟାମେରା ଆଲାଉ ନଥିଲା। ମୁଁ ଯେମିତି କ୍ୟାମେରା କଲି, ସିକ୍ୟୁରିଟି ମନା କଲା, ତ ମୁଁ କ୍ୟାମେରା ଭିଡ଼ିଓ କଲିନି, ଯାହା ବି କଲି ଡିଲିଟ୍ କରିଦେଲି। ତ ଏଇଟା ଥାର୍ଡ଼ ଅର୍ଡ଼ର, ସେଇଟା କେତେ କେତେ ଟଙ୍କା ଦେଖିଦେଲା ମନେ ନାହିଁ ମୋର। ତାପରେ ପ୍ରାୟତଃ ଦେଢ଼ ଘଣ୍ଟାରେ ମୋତେ ତିନିଟା ଅର୍ଡ଼ର ମିଳିଛି। କାରଣ because ଆଜି ସଣ୍ଡେ, ସରି, ମଣ୍ଡେ ନା, ତ ବେଶୀ ଅର୍ଡ଼ର ମିଳୁନାହିଁ। ଚାଲ, ଆଜି ଦିନ ସାରା କେତେ ଆର୍ନିଂ ମୁଁ ସବୁ କହିବି ହେଲା। ଗାଇସ୍, ଆଉ ମୋର 3 ଘଣ୍ଟାର ସିଫ୍ଟ ସରିଗଲା। ତ ଆଜି ମଣ୍ଡେ ଥିଲା ନା, ସେଥିପାଇଁ ବେଶୀ କିଛି ହେଲାନି। ଖାଲି କ'ଣ 5ଟା ଟ୍ରିପ୍ ମାରିଛି। 5ଟାରେ ଅର୍ନିଂ କେତେ ଦେଖ। 5ଟା ଟ୍ରିପ୍ ମାରିଛି, 5ଟାରେ 166 ଟଙ୍କା ହେଇଛି। ପୁଣି ଆଜି ରାତିରେ ବି ଅଛି, 6ଟା କତିରୁ 11ଟା ଯାଉଛି ହେଲା। ଦେଖିବା ଦିନ ସାରା କେତେ ହେଉଛି, ସୋମବାରଟାରେ କେତେ ହେଉଛି ଆଉ ରବିବାର କେତେ ହେଇପାରିବ। ଆପଣ ସେମିତି ଇମାଜିନ୍ କରିପାରିବେ କେତେ ହେଇପାରିବ, କେତେ ନାହିଁ। ତ ଚାଲ, ଏବେ ଟିକେ ରୁମ୍କୁ ଯାଇ ରେଷ୍ଟ ନେବା, ପୁଣି 6ଟା ବେଳେ ଆସିବା ପାଇଁ ପଡ଼ିବ। ଆଉ ଆଜି କିଛି ଟିପ୍ସ ବି ମିଳିନାହିଁ ହେଲା, ନହେଲେ ସେ କହୁଥିଲା ତାକୁ ଟିପ୍ସ ଫିପ୍ସ ମିଳେ କ'ଣ ନା, ରାତିରେ ମିଳିବ ବୋଧେ, ଟ୍ରାଏ କରିବା। ଚାଲ, ରୁମ୍କୁ ଯାଇ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାରେ ଦେଖାହେଉଛି। ଗାଇସ୍, ଏବେ ସନ୍ଧ୍ୟା ହେଇ ଆସିଲାନି ଆଉ ମୋ ନେକ୍ସଟ ସିଫ୍ଟ ଏବେ ଆରମ୍ଭ ହେଇଗଲା। ତ ଏବେ ମୁଁ ଅନଲାଇନ୍ ଆସିସାରିଛି, 6ଟାଠୁ ସିଫ୍ଟ ଅଛି। ଏବେ ଅନଲାଇନ୍ ଆସିଯାଇଛି, ଏପର୍ଯ୍ୟନ୍ତ କିଛି ଅର୍ଡ଼ର ଆସିନାହିଁ। ଦେଖନ୍ତୁ, ଅନଲାଇନ୍ ଅଛି, ଲାଇଟ୍ ଜଳୁଛି, ଦେଖାଯାଏନି। ଅନଲାଇନ୍ ଅଛି। ଏବେ ପାଖାପାଖି କେତେଟା ହେଲା? 5ଟା 35, 55 ହେଲା। ତ ଏବେ ଅନଲାଇନ୍ ଆସିଯାଇଛି। ତାପରେ ଏପଟେ ମୋ ବ୍ୟାଗ୍ ଫ୍ୟାଗ୍ ଆସିଛି। ଆଜି ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଯିବି। ଆଉ ହେଲମେଟ୍ ବି ମୋ ପାଖରେ ଅଛି, ହେଲମେଟ୍ ଲଗେଇବି। ଆଉ 6ଟାଠୁ ଷ୍ଟାର୍ଟ ହେବ, 6ଟା କତିରୁ ରାତି 11ଟା ଯା। ତ ଦେଖିବା ଆଜି କେତେ କେତେ ହେଉଛି ଆଉ ଟୋଟାଲ୍। ତ ଚାଲ ଯିବା, ଲେଟ୍ କରିବାନି। ସାଗର ରେଡ଼ି ହେଉଛି ଏପଟେ, ରୁମ୍ରେ ବାହାରିନି ଏପର୍ଯ୍ୟନ୍ତ ହେଲା, ସେଇଠି ରୁମ୍ରେ ଅଛି। ମୁଁ ରେଡ଼ି ହେଇସାରିନି ନାହିଁ, ପଳେଇବା। ଆଉ ଚାଲ ଦେଖିବା କେତେବେଳେ ଆସୁଛି ଫାଷ୍ଟ। ଆଜି ସନ୍ଧ୍ୟା ଟାଇମ୍ରେ କେତେ ଆସୁଛି ଫାଷ୍ଟ ଅର୍ଡ଼ର ଦେଖିବା ହେଲା। ଗାଈ, ସନ୍ଧ୍ୟାବେଳେ ଫାଷ୍ଟ ଅର୍ଡ଼ର ଆସିଗଲା। କେତେ ଟଙ୍କାର? 24 ଟଙ୍କା। ନୀଳାଦ୍ରି ବର୍ଗର। ଓହୋ, ଜାଣିଛି ଜାଣିଛି। ଚାଲ ଯିବା। ଗାଇସ୍, ଫାଷ୍ଟ ଅର୍ଡ଼ର ଡେଲିଭରି କରିସାରିଛି। ଏବେ ଅପେକ୍ଷା ସେକେଣ୍ଡ ଅର୍ଡ଼ରକୁ। ଆଉ ଲୋକେସନ୍ରେ ମୁଁ ଏଠି ହାଇ ଅର୍ଡ଼ର ଏରିଆ, ଅର୍ଡ଼ରଟା ବାଟରେ ଆସେନି ହେଲା। ଅର୍ଡ଼ର ଏରିଆଟା ସେଇଠି ଠିଆ ହେଇଛି ଏବେ। ତ ନେକ୍ସଟ ଡେଲିଭରିକୁ ୱେଟ୍ କରିବା। ଆଉ ଚାଲ। ଗାଇସ୍, ଦେଖ, ଏତେ ସମୟ ପରେ ଗୋଟେ ଆସିଲା ବଡ଼ ଅର୍ଡ଼ର, 40 ଟଙ୍କା। ଦେଖିବା କେଉଁଠି, ଦ କୋରିଆନ୍ ଫ୍ଲେଭର୍ସ କେଉଁ ଜାଗାରେ? ଓହୋ, ପଛରେ ରହିଗଲା। ଚାଲ। ନାଇଁ, ବୁଲି ବୁଲି ନାଇଁ, ଟାୟାର୍ଡ଼ ହେଇଗଲିଣି, ଭୋକ ବି ଲାଗିଲାନି ନାଇଁ। ଚାଲ, ଫାଷ୍ଟ ଡେଲିଭରିଟା ନେଇ ନେବା। ଗାଇସ୍, ଗୋଟେ ଏମିତି ଜାଗାକୁ ଆସିଛି, ମାନେ ଦେଖ, ପୁରା ମୁଁ ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ବୋଧେ ଆସିଛି। ଆଉ ଏପଟେ ଦେଖ ରାସ୍ତା, ସେପଟେ ଅଛି, କ'ଣ ରାସ୍ତା ଜାଣିନି। ଆଉ ତାଙ୍କ ଘରଟା ଏଇଠି ହେଲା। ମୁଁ କଲ୍ କରିଥିଲି ଏବେ, ସେ କହିଲେ ସେ ଲାଇଟ୍ ପାଖକୁ ଯିବା ପାଇଁ। ତ ଚାଲ ଲାଇଟ୍ ପାଖକୁ ଯିବା ଆଉ ତାଙ୍କୁ ଡେଲିଭରି କରି ଜଲ୍ଦି ପଳାଇବା ହେଲା। ମାନେ ପାଖାପାଖି 10ଟା 10:30 ହେଲାଣି ନା, ତ ଟିକେ ଭୟ ଲାଗୁଛି। ଚାଲ ଗାଇସ୍, ମୁଁ ଆସୁଥିଲି ଆଉ ଆସୁ ଆସୁ ଗୋଟେ ଅର୍ଡ଼ର ଆସିଗଲା। ଏଠି ଦେଖ, ମାନେ ମୁଁ ଯିଆଡ଼ୁ ମୁଁ ଯାଉଥିଲି ସେଇପଟେ ଅର୍ଡ଼ରଟା ଅଛି, ସେପଟେ ନେବି ଆଉ ସେପଟେ ଦେଇଦେବି ହେଲା। ତ ଫାଇଦା ହେଲା, ଏଇଟା ବି 41 ଟଙ୍କା ଗୋଟେ ଅର୍ଡ଼ରଟା ଅଛି। ତ ଚାଲ ଫାଷ୍ଟ ଅର୍ଡ଼ରଟା ଇଏ ଉଠେଇ ଆଣିବା, ତାପରେ ଯିବା। ଚାଲ। ତ ଲୋକେସନ୍ରେ ଫାଇନାଲି ପହଞ୍ଚିଗଲେ। ଅର୍ଡ଼ର ହେଇଛି ନାହିଁ, I don't know. Guys, ଦେଖ, ମୁଁ ଏରକ ଜାଗାରେ ଠିଆ ହେଇଛି, ଆପଣ ଦେଖିଲେ ବିଲିଭ୍ କରିବେନି। ଏଇଟା ହେଉଛି ଗଙ୍ଗା ପୋଖରୀ ହେଲା, ଆପଣ ତ କେବେ ଦେଖିନଥିବେ। ଚାଲ ନେକ୍ସଟ ଅର୍ଡ଼ର ମାରିବା। ଗାଇସ୍, ଏବେ ଆମେ ଡ୍ୟୁଟିରୁ ପଳେଇ ଆସିଲୁ ଆଉ ଏଠି ସାଗର ଛିଡ଼ା ହେଇଛି, ଏଠି ମୁଁ। ତ ଏବେ ପାଖାପାଖି ନାହିଁ 12ଟା 4 ହେଲା ନାହିଁ। ଆଉ ଆଜିର ଆର୍ନିଂଟା ମୁଁ ଦେଖେଇବି। ଏବେ ନେଟୱାର୍କ ଟିକେ ସ୍ଲୋ ଅଛି, ଦେଖ ନାହିଁ ହେଲା, ନେଟୱାର୍କ ସ୍ଲୋ ଅଛି, ଦେଖୁ ନାହିଁ।
ନାଇଁ, ପଇସା ଏବେ ଆଇବନି।
ରୁମ୍କୁ ଯାଇ ଦେଖାଉଛି ଆପଣଙ୍କୁ। ମୁଁ ଖାଲି ଦେଖାଉଥିଲି କେତେବେଳେ ଆମେ ରୁମ୍କୁ ଯାଉଛୁ। ତ ଠିକ୍ ଅଛି, ଚାଲ ଆଗେ ରୁମ୍କୁ ଯିବା, ତାପରେ କେତେ କ'ଣ ଆର୍ନିଂ ଆଜି ଆର୍ନିଂ ହେଲା ଆଉ କେତେଟା ଟ୍ରିପ୍ ମାଇନି ଆଉ ୟାର କେତେ ହେଇଛି ଆଜି।
ଆଜି ଏତିକ, ଆଜି ଏତିକ।
ଦେଖ ଦେଖା ପାଖ।
ଆଜି 496, ସୋମବାର ଆଜି ନା।
ୟାର 496 ଟଙ୍କା ହେଇଛି। କେତେଟା ଟ୍ରିପ୍ ମାରିଛୁ?
12ଟା।
12ଟା। ସେ ତାର 12ଟା ପାର୍ସଲ୍ ଦେଇଛି, 494 ଟଙ୍କା ହେଇଛି।
ଆଜି ସୋମବାରରେ।
ତ ଆଜି ସୋମବାରଟା ନା, ତ ମୋର କେତେ ହେଇଛି କୁହନି, 526 ଟଙ୍କା ହେଇଛି। ଆଉ ମୋର 17ଟା ଟ୍ରିପ୍ ଅଛି, 17ଟା ହେଲା। ମୋର ସବୁ ଛୋଟ ଛୋଟ, ତାର ସବୁ ବଡ଼ ବଡ଼ ହେଲା। ତା 12ଟା ମାରିଛି, ମୋର 17ଟା ମାରିଛି, ଆଉ ମୋର ଛୋଟ ଛୋଟ ଗୁଡ଼ା। ତ ଏମିତି ଆର୍ନିଂ ହେଉଛି। ଆଉ ପ୍ରୁଫ୍ଟା ଯାଇକି ରୁମ୍ରେ ଦେଖାଉଛି। ଚାଲ ଆଗେ ରୁମ୍ ଯିବା, ତାପରେ ଆପଣଙ୍କୁ ପ୍ରୁଫ୍ ଦେଖାଉଛି ହେଲା। ଗାଇଜ୍, ଆପଣଙ୍କୁ ପ୍ରୁଫ୍ ଦେଖିବି କହୁଥିଲି ନା, ହେ ଦେଖ ପ୍ରୁଫ୍ ଦେଖ। ମାନେ ଏଇଟା ସରିଗଲାଣି ହେଲା, 12ଟା 20 ହେଲାଣି ନା, ଆଜି ସରିଗଲାଣି ନାହିଁ। କାଲି କେତେ ଆର୍ନିଂ କଲି ସେଇଟା ତୁମକୁ ଦେଖାଉଛି। 526 ଟଙ୍କା, 7 ଅକ୍ଟୋବର 13, 526 ଟଙ୍କା। ଆଉ ତା ଆଗରୁ କେମିତି ଦେଖ, ମୁଁ ଏବେ କିଛି ଦିନ ଆସିନି ନା, ଏମିତି କିଛି ଆର୍ନିଂ ଅଛି। ତ ଏଇଭଳିଆ ଆଉ କିଛି ଟିପ୍ସ ଫିପ୍ସ ମିଳିନାହିଁ ବି। ଗାଇସ୍, ମୋ ଏକ୍ସପିରିଏନ୍ସ ତ ମୁଁ କହିଦେଲି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି ଭାବେ କରିଦେବେ। ମୋତେ ଦିନ ସାରା କେତେ ଘଣ୍ଟା କାମ କଲି, 4, 5, 7, 7 ଘଣ୍ଟା କାମ, 7 ଘଣ୍ଟା କାମ କଲି। 7 ଘଣ୍ଟାରେ 533 ଟଙ୍କା। ସେଥିରୁ ଭାବିନିଅ 133 ଟଙ୍କା ତେଲ, 400 ଟଙ୍କା ଗୋଟେ, ମାନେ 8 ଘଣ୍ଟା ଡ୍ୟୁଟି କଲେ 400 ଟଙ୍କା ରହିବ ହେଲା। ସୋମବାରରେ କହିଲି ଏଇଟା, ସଣ୍ଡେରେ ତ ଆହୁରି ବେଶୀ ହୁଏ। ତ ଏଇଟା ସୋମବାରରେ ମୁଁ କରିଥିଲି। ତ ଏମିତି କିଛି ଥିଲା। ଆଉ କ'ଣ କହିବି, ଯଦି ଆପଣ କାମ କରିବା ପାଇଁ ଯଦି ଇଚ୍ଛା ଅଛି ଆପଣଙ୍କର, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମେସେଜ୍ ନିହାତି ମେସେଜ୍ କରନ୍ତୁ, ତ ମୁଁ ଆପଣଙ୍କୁ ନିହାତି ଭାବେ ହେଲ୍ପ କରିବି। ତ ଠିକ୍ ଅଛି, ଆଜି ଭିଡ଼ିଓ ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ